2/9/2010 4:10ରେ ଲାଠୋର ଥାନାରେ ଗୋପାଳ ବିଶ୍ୱାଳ, ଯିଏକି ବୁଢ଼ା ଛପର ଗାଁର, ସେ ଆସିକି ରିପୋର୍ଟ କଲେ ଯେ ସେ ଫେରୁଥିଲେ ମୋଟରସାଇକେଲରେ। ମୋଟରସାଇକେଲ ଫେରିଲା ବେଳେ ଟଙ୍କପାଣିର ଗ୍ରାମ ପଞ୍ଚାୟତ ଅଫିସ ପାଖାପାଖି ସେ ମୋଟରସାଇକେଲ ଆଉ ଜଣଙ୍କର ସାଙ୍ଗେ ଆସୁଥିଲେ। ତାଙ୍କୁ ତିନି ଜଣ ଏପଟୁ ଚାଲିଗଲା ବେଳେ ଅଟକାଲେ। ସେମାନେ ଗୋଟେ ବନ୍ଧୁକ ଆଉ ରିଭଲଭର ଧରିଥିଲେ, ତାଙ୍କର ଛାତିରେ ରଖିଲେ ଆଉ ତାଙ୍କୁ ପିଟିଲେ ବି, ଆଉ ତାଙ୍କଠୁ 6000 ଟଙ୍କା ଛଡ଼େଇକିରି ଧରିକିରି ପଳେଇଲେ। ସେ ସଂକ୍ରାନ୍ତରେ ଗୋଟେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି, ଯାହା case number 194 dated 2/9/2024 under section 309 clause C, 311 IPC ଏବଂ 25, 27 arms ଆକ୍ଟରେ କେସ୍ ହେଇଛି। ଆଉ ଏଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଗୋଟେ CCL ଅଛି। ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍, ପୃଥ୍ୱୀରାଜ ବାଗ ଆଉ ରାକେଶ ଇଲିଆସ ଗୋରେକ କରୁଆ, ଯେନ୍ ଟଙ୍କପାଣିର ଦୁଇ ଜଣ, ତିନି CCL ଗୋଟେ ବି ଆରେଷ୍ଟ ହେଇଛନ୍। ଆଉ ତାଙ୍କ ପାଖରୁ ଗୋଟେ ଏୟାର ଗନ୍ ଆଉ ଗୋଟେ ରିଭଲଭର ମିଳିଛି, ଗୋଟେ ଲ୍ୟାବ୍ କ୍ୟାଟ୍ରିଜ୍ ମିଳିଛି, ଆଉ 3500 ଟଙ୍କା ମଧ୍ୟ ରିକଭରି କରାହେଇଛି ତାଙ୍କୁ, ଆଉ ଗୋଟେ ମୋବାଇଲ। ଆଉ ଆଜି ତାଙ୍କୁ ଆରେଷ୍ଟ ଦେଖାଇକି ତା ଆରେଷ୍ଟ କରାହେଇଛି, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସେମାନେ ନୀତିଦିନିଆ ଏମିତି କରୁ।
ତାର ଆଗରୁ କିଛି ଜଣା ପଡ଼ିନାହିଁ, ବଟ୍ ଏଇଟା ଏଇ ଫାଷ୍ଟ ରିପୋର୍ଟ ହେଇଛି ଆଉ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ।